ଥରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ OSSC ULB accountant ପରୀକ୍ଷା ବେଳେ ପ୍ରକାଶ ପାଇଲା ଛାତ୍ରଛାତ୍ରୀଙ୍କ ଉତ୍ତେଜନା। ପରୀକ୍ଷାର୍ଥୀ ପରୀକ୍ଷା ହଲ୍ରୁ ବାହାରି ହୋହାଲ୍ଲା କରିବା ସହିତ ପାଟିତୁଣ୍ଡ କରୁଥିବା ଦେଖିବାକୁ ମିଳିଛି। ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ କଲେ ପରୀକ୍ଷାର୍ଥୀ। ଏହାକୁ ନେଇ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ପରୀକ୍ଷାର୍ଥୀଙ୍କ କହିବା ଅନୁସାରେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଖୋଲାଯାଇଥିଲା। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ପ୍ରଶ୍ନପତ୍ର ଲିକ୍ କରି ବିକ୍ରି ହୋଇଛି। ଏନେଇ ଅଭିଯୋଗ କରିବା ସହିତ OSSC commission ପୁନର୍ବାର ପରୀକ୍ଷା କରୁ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ।
ମୋର ଆଜି ଆକାଉଣ୍ଟାଣ୍ଟ ଏକ୍ଜାମ୍ ଥିଲା। ମୁଁ ଏକ୍ଜାମ୍ ଦେବା ଲାଗି ଆସିଛି। ଏକ୍ଜାମ୍ ଦେବା ଲାଗି ଆସିଲୁ, ଆସିକି ବସିଲୁ। ଆଉ 10ଟା ଯେତେବେଳେ ହେଇଗଲା ତ ହେଉଛି ଆମେ ସାର୍ଙ୍କୁ କହିଲୁ କି ସାର୍, ଆମ କୋଶ୍ଚିନ୍ ପେପର୍ କାହିଁକି ଆସିନି? ତ ସିଏ କହିବା କଥା କି ହେଉଛି ଠିକ୍ ଅଛି, ଆମର ଯଦି ଲେଟ୍ ହେଉଛି ତ ବାହାରୁ ଆସିଥିବ, ଲେଟ୍ରେ ଆସିଥିବ, ଆପଣଙ୍କର ଯେତିକି ସମୟ ଆମେ ଲେଟ୍ରେ ଦେବୁ, ଆପଣଙ୍କୁ ବି ସେତିକି ସମୟ ଦେବୁ, ଲେଟ୍ରେ ଆପଣ ଏକ୍ଜାମ୍ ଦେବେ। ତ ଠିକ୍ ଅଛି, ଆମର 10ଟା 10ରେ କୋଶ୍ଚିନ୍ ପେପର୍ ଆସିଲା। ଆମେ ଏକ୍ଜାମ୍ ସାର୍ ସମସ୍ତଙ୍କୁ କୋଶ୍ଚିନ୍ ପେପର୍ ଦେଲେ। କୋଶ୍ଚିନ୍ ପେପର୍ ଦେବା ସମୟରେ ମୋ ଆଗରେ ଯେଉଁ ଇଏ କ୍ୟାଣ୍ଡିଡେଟ୍ ବସିଛନ୍ତି, ସିଏ ତାଙ୍କ କୋଶ୍ଚିନ୍ ପେପର୍ ମୋ ଖୋଲା ଥିଲା। ମୋ ପାଖକୁ ଯେତେବେଳେ ଆସିଲା, ମୋର ଖୋଲା ଅଛି।
ତେବେ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ବେଳେ ଏପରି ଘଟଣାକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ସହ ଉପଜିଲ୍ଲାପାଳ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।